ନାଁ ହେଉଛି ହେମସାଗର ସାହୁ, ମୁଁ ବ୍ଲକ ଯୁବ ବିଜୁ ଯୁବ ବାହିନୀର ବ୍ଲକ ସଂଯୋଜକ ଅଛି।
ଆଜି ଯେଉଁ ବ୍ଲଡ଼ କ୍ୟାମ୍ପ ହେଉଛି, କ୍ୟାମ୍ପର ଉଦ୍ଦେଶ୍ୟଟା କ'ଣ?
ଉଦ୍ଦେଶ୍ୟ ହେଉଛି ଆମ ଯେତେ ଆମର ଦୁଇଟା ଧର୍ମଗଡ଼ ଆଉ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯେନ୍ ଆମର ବ୍ଲଡ଼ ବ୍ୟାଙ୍କ ଅଛି ଦୁଇଟା ଜାଗାରେ, ତ ଆମେ ଚାହୁଁଛୁ ଉଦ୍ଦେଶ୍ୟ, ମୂଲ୍ୟ ଉଦ୍ଦେଶ୍ୟ ହେଉଛି ଆମର ବ୍ଲଡ଼ କ୍ୟାମ୍ପରେ ଯେନ୍ଟାକି ବ୍ଲଡ଼ ଲୋକେ ଅଭାବ ନାଇଁ ହୁଏ, ଯେନ୍ଟାକି ନିଡ଼ି ପିପୁଲ୍ ମାନେ ଅଛନ୍ତି, ସେମାନଙ୍କୁ ଆମେ ହେଲ୍ପ କରିପାରୁଛୁ। ସ୍ୱଇଚ୍ଛାରେ ଆମେ ସମସ୍ତଙ୍କୁ ମୋଟିଭେଟ୍ କରୁଛୁ କି ସ୍ୱଇଚ୍ଛାରେ ବ୍ଲଡ଼ ଡୋନେସନ୍ କର ଲୋକମାନଙ୍କୁ।
କିନ୍ତୁ ଆମର ଏଇଟା ହେଉଛି କଳାହାଣ୍ଡି ଜିଲ୍ଲାରେ 32ତମ ରକ୍ତଦାନ ଶିବିର। ଆମର ଏହା ଆଗରୁ 31ଟା ରକ୍ତଦାନ ଶିବିର ଆମେ କରିସାରିଛୁ। ଏଇ ଲକଡାଉନ୍ ପିରିୟଡ଼ରେ କେବଳ ଆମେ 1854 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରି ଡିଷ୍ଟ୍ରିବ୍ୟୁଟ୍ କରିଛୁ। ତ ଏଥିରେ ଆମର କରିବା ଉଦ୍ଦେଶ୍ୟ ହେଉଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆମର ଏଇ ଯେଉଁ ବ୍ଲଡ଼ ବ୍ୟାଙ୍କ ଅଛି ଭବାନୀପାଟଣାରେ ଆଉ ଧର୍ମଗଡ଼ରେ, ଦୁଇଟା ବ୍ଲଡ଼ ବ୍ୟାଙ୍କର ଯାହା ଆନୁଆଲ୍ ରିକ୍ୱାରମେଣ୍ଟ ଅଛି ପାଖାପାଖି 15,000 ୟୁନିଟ୍, ତାକୁ ଫୁଲଫିଲ୍ କରାଯାଇପାରୁନି। କେତେବେଳେ ଯେଉଁ ବିଭିନ୍ନ ସଂଗଠନ ମାନେ ଆଗରୁ କରୁଥିଲେ ବିଭିନ୍ନ ଜାଗାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିକି, ସେଥିରେ ଯାହା ଆସୁଥିଲା ଏବଂ ଲୋକମାନେ ଦେଉଥିଲେ, ସେଥିରେ କିଛି ପ୍ରଫେସନାଲ ଦଲାଲ ଲୋକ ତା ଭିତରେ ପଶିକିରି ଏହାକୁ ଗୋଟେ ବ୍ୟବସାୟରେ ପରିଣତ କରିଥିଲେ ଏବଂ ଗରିବ ଏବଂ ଅସହାୟ ରୋଗୀମାନଙ୍କୁ ସେମାନେ ଏକ ପ୍ରକାର ନିଷ୍ପେଷିତ କରୁଥିଲେ, ତାଙ୍କୁ ହଇରାଣ ହରକତ କରୁଥିଲେ ଏବଂ ରକ୍ତ ଦେବା ବାହାନାରେ ତାଙ୍କ ବିଭିନ୍ନ ପ୍ରକାର ମାନେ ଇଏ କରିକି ଆର୍ଥିକ ଶୋଷଣ କରୁଥିଲେ। ତାଙ୍କୁ ବହୁତ ପଇସା ପତ୍ର ଡିମାଣ୍ଡ କରୁଥିଲେ। ଲୋକମାନେ ବହୁତ ହଇରାଣ ହେଉଥିଲେ। କେତେ କ୍ଷେତ୍ରରେ ସେମାନେ ରକ୍ତ ନ ପାଇକିରି ରୋଗୀମାନେ ତାଙ୍କର ଜୀବନ ବି ଚାଲି ଯାଉଥିଲା। ତ ତାକୁ ଆଖି ଆଗରେ ରଖି ଏଟା ଗଭର୍ଣ୍ଣମେଣ୍ଟ, ଆମ ଓଡ଼ିଶା ସରକାର ମୋ ସରକାର ଯୋଜନା ଗୋଟେ ଆରମ୍ଭ କଲେ। ମୋ ସରକାର ଯୋଜନାରେ ଏଇ ରକ୍ତ ସଂଗ୍ରହ ଅଭିଯାନଟାକୁ ସେଥିରେ ଇନକ୍ଲୁଡ଼ କରାଗଲା ଏବଂ ଏଟା ଜିଲ୍ଲା ପୋଲିସକୁ ଦାୟିତ୍ୱ ନ୍ୟସ୍ତ କରାଗଲା। ଏବଂ ଆମର ଆଗରୁ ଚାଲିଥିଲା କାର୍ଯ୍ୟକ୍ରମ, ପ୍ରାୟ ନଭେମ୍ବର ମାସରୁ ଆରମ୍ଭ କରିଛୁ। ତ ସେଇଟା ଛାଡ଼ନ୍ତୁ, ବର୍ତ୍ତମାନ ଯେଉଁ ଆସିଗଲା କୋଭିଡ଼-19ର ଲକଡାଉନ୍, ଲକଡାଉନ୍ ସମୟରେ ସବୁ ଜିନିଷ ରେଷ୍ଟ୍ରିକ୍ଟେଡ଼ ହେଇଗଲା ଏବଂ ସବୁ ଜାଗାରେ ଯେମିତି ଆଗରୁ ବିଭିନ୍ନ ସଂଗଠନ ମାନେ ରକ୍ତଦାନ ଶିବିର ଆୟୋଜନ କରୁଥିଲେ, ସେଟା ବି ବନ୍ଦ ହେଇଗଲା। ତ ଏହି ସମୟରେ ଆମେ ଜିଲ୍ଲା ପୋଲିସ ତରଫରୁ ଆମେ ରକ୍ତଦାନ ଶିବିର କରି ଆସୁଛୁ ଏବଂ ଏଇଟା 32ତମ ରକ୍ତଦାନ ଶିବିର ହେବା ଚାଲିଛି ରୁପ୍ରା ପଞ୍ଚାୟତ ଅଫିସରେ। ଆଉ ଏଇଟାର ଉଦ୍ଦେଶ୍ୟ ହେଉଛି ଯେଉଁ ଲୋକମାନେ, ଯେଉଁ ରୋଗୀମାନେ, ଗରିବ ରୋଗୀମାନେ ଟ୍ରିଟମେଣ୍ଟ ହେଉଛନ୍ତି ମେଡ଼ିକାଲରେ ଏବଂ ରକ୍ତ ଆବଶ୍ୟକ କରୁଛନ୍ତି, ସେମାନେ ସୁଲଭ ଭାବରେ 24 ଘଣ୍ଟା ଯେକୌଣସି ସମୟରେ ରକ୍ତ ଚାହିଁବେ, ତାଙ୍କୁ ମାଗଣାରେ ରକ୍ତ ମିଳିବ ଏବଂ ହଇରାଣ ହରକତ କିଛି ହେବେ ନାହିଁ ଏବଂ ମଝିରେ କୌଣସି ପ୍ରକାର ମିଡ଼ିଲ୍ ମ୍ୟାନ୍ ବା ଯେଉଁ ଦଲାଲ କେହି ପଶିବେ ନାହିଁ। ସେମାନେ ସିଧା ରକ୍ତ ଭଣ୍ଡାରରେ ତାଙ୍କର ଡାକ୍ତରଙ୍କ ପ୍ରେସକ୍ରିପସନ୍ ଦେଖେଇ ରକ୍ତ ପାଇବେ। ତେଣୁକରି ଏଇ ବ୍ୟବସ୍ଥା ଏହାର ହେଉଛି ଉଦ୍ଦେଶ୍ୟ ହେଉଛି ଆମର ବିଭିନ୍ନ ଜାଗାରେ ରକ୍ତଦାନ ଶିବିର ଆୟୋଜନ କରି ରକ୍ତ ଯଥେଷ୍ଟ ସଂଖ୍ୟକ ରକ୍ତ ସେଠି ମହଜୁଦ ରଖିବା ଆବଶ୍ୟକ ପଡ଼ୁଛି ରକ୍ତଦାନ ମାନେ ରକ୍ତ ଆମର ଯେଉଁ ଭଣ୍ଡାରରେ। ତେଣୁ ସେଇ ଉଦ୍ଦେଶ୍ୟରେ ଆମର ଏଇ ରକ୍ତଦାନ ଶିବିର ଆୟୋଜନ କରାଯାଏ।